ନିର୍ବାଚନ ଭଲ ପ୍ରାର୍ଥୀ କର ଚୟନ ବଉଳ ଲୋ, ନିଶ୍ଚୟ ହସିବ ଆମ ଜୀବନ ବଉଳ ଲୋ।
ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସୁର ଭାଇବ୍ରେସନରେ ଚାଲିଛି ଗୀତ ରେକର୍ଡିଂ।
ଶାସନ କଳିଙ୍ଗା ମାଟି ବାସେ ଚନ୍ଦନ ଚନ୍ଦନ, ବରୁଣ ଭାଇର କଥା ଜାଣନ୍ତି ସଭିଏ, କଥାରେ କାମରେ ସିଏ ମନ ମୋହିନିଏ।
ମିଶନ ଶକ୍ତିର ମହିଳା ସମ୍ପାଦିକା ବାସନ୍ତୀ ଅପା ଆମର।
ସରକାରଙ୍କ କରୋନା କଟକଣା ପାଇଁ ଏଥର ପ୍ରାର୍ଥୀମାନେ ଡିଜିଟାଲ ପ୍ରମୋସନ ପାଇଁ ଅଧିକ ଆଗ୍ରହୀ ହୋଇଛନ୍ତି। ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଡିଜିଟାଲ ପ୍ରମୋସନ ଏବେ ଏକ ପ୍ରମୁଖ ମାଧ୍ୟମ। ଏଥିପାଇଁ ସୁର ଭାଇବ୍ରେସନ ଷ୍ଟୁଡିଓରେ ନିର୍ବାଚନ ପ୍ରାର୍ଥୀମାନଙ୍କୁ ନେଇ ଚାଲିଛି ଗୀତ ରେକର୍ଡିଂ। ଗୁଆ ଘିଅ, ପାଣି ମାରିଦେଲା ଝାଇଁ, ଚକୁଳିଆ ପଣ୍ଡା, ବଉଳଲୋ ଭଳି ବିଭିନ୍ନ ହିଟ୍ ସଙ୍ଗର ସ୍ୱରରେ ପ୍ରାର୍ଥୀମାନଙ୍କ ଜୀବନଶୈଳୀ ଓ ରାଜନୀତି ଜୀବନ ଉପରେ ଗୀତ ସଂଯୋଜନା କରାଯାଇ ରେକର୍ଡିଂ କରାଯାଉଛି। ଏହା ଭିତରେ ପ୍ରାୟ 200 ଗୀତ ସରିଥିବା ବେଳେ ଆଗକୁ ଆହୁରି ଅନେକ ଗୀତ ବାକି ଥିବା କହିଛନ୍ତି କଣ୍ଠଶିଳ୍ପୀ ଜୟଶ୍ରୀ ଧଳ।
ନିଶ୍ଚିତ ଭାବରେ ଏବେ ମାନେ ସୁର ଭାଇବ୍ରେସନ୍ ତରଫରୁ ଆପଣମାନେ ଦେଖିଥିବେ ଯେ ଅନେକ ସାରି ଗୀତ, ଯେଉଁ ଫ୍ୟାନ୍ ଗୀତ, ବଉଳର ଡିଜେ ପାଟର୍ନ ଗୀତ ଏବଂ କିଛି ସ୍ପେଶାଲ ସଙ୍ଗ ଅଛି, ଯେଉଁଟାକି ସାରା ଓଡ଼ିଶାରେ ଆଜି ଚହଳ। ଆଉ ସ୍ପେଶିଆଲି ଓଡ଼ିଶାରୁ କଲ୍ ଆସୁଛି। ଏବେ ଡିଜିଟାଲି ଯେହେତୁ ପ୍ରମୋଟ୍ କରିବାର ଅଛି, ଲୋକମାନେ ମଧ୍ୟ ବୁଝି ସାରିଲେଣି ଯେ ଡିଜିଟାଲରେ କ'ଣ କରିବାର ଅଛି। ସେମାନେ ତାଙ୍କ ଗୀତକୁ ବା ତାଙ୍କ କ୍ୟାଣ୍ଡିଡେଟ୍ର ଯେଉଁ ଅଛି ଚିହ୍ନ, ତାଙ୍କର ନାଁକୁ ହାଇଲାଇଟ୍ କରୁଛନ୍ତି ଥ୍ରୋ ଦି ହ୍ୱାଟ୍ସଅପ୍ ଆଉ ଫେସବୁକ୍, ଟ୍ୱିଟର୍ ଏବଂ ଇନଷ୍ଟାରେ। ବହୁତ ବଢ଼ିଆ ଲାଗୁଛି। ଏବଂ ସବୁଠୁ ବଡ଼ କଥା, ନିର୍ବାଚନ ଯୋଗୁଁ ଆଜି କଳାକାରମାନେ ପୁଣି ଥରେ ରୋଜଗାର ପାଇଛନ୍ତି। ସେ ବିଶେଷ କରି ଆମେ କ୍ୟାଣ୍ଡିଡେଟ୍ର ଲକ୍ଷ୍ୟ କରୁ ଯେ ତାର କ'ଣ ଆଗାମୀ ଦିନର ଭବିଷ୍ୟତ କ'ଣ ଅଛି, ତାର ଅତୀତ କ'ଣ ଥିଲା, ସେ କ'ଣ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ସହିତ ଯେଉଁ ନେତା ଅଛନ୍ତି କ'ଣ ତାଙ୍କ ସହିତ ମିଶିକି ଆଉ କ'ଣ କରିବାର ଅଛି। ଲୋକଙ୍କୁ ଆଟ୍ରାକ୍ସନ୍ କରିବା ପରିକା ୱାର୍ଡ଼ ମଧ୍ୟ ଦିଆଯାଉଛି ଏବଂ କିଛି ଗାଁ ଟାଇପ୍ର ଢେଗ ଏବଂ ଢଗ ଢମାଳିର ଯେଉଁ କଥା ଅଛି, ତାକୁ ମଧ୍ୟ ଲାଇନ୍ରେ ଦେଇ କେମିତି ସୁନ୍ଦର ଭାବରେ ଲୋକମାନେ ଗ୍ରହଣ କରିପାରିବେ। ପାଖାପାଖି ଆମେ ଗୀତ ହିସାବରେ ଆରାଉଣ୍ଡ 200 ଗୀତ ଆମେ ସାରି ସାରିଲୁଣୁ। ତ କେଉଁ କ୍ୟାଣ୍ଡିଡେଟ୍ ମାନେ ଚାରିଟା, ପାଞ୍ଚଟା, କେଉଁମାନେ ତିନିଟା ବି ନେଉଛନ୍ତି, କେଉଁମାନେ ଗୋଟେ ବି କରୁଛନ୍ତି। ତ ଆଗାମୀ ଦିନରେ ଆହୁରି ବହୁତ ଲକ୍ଷ୍ୟ ଅଛି, କାହିଁକିନା ବର୍ତ୍ତମାନ ଲୋକଙ୍କର ଆଗ୍ରହ ସୃଷ୍ଟି ହେଇଛି। ସେମାନେ ବି ଭାବି ନେଇଛନ୍ତି ଯେ ଗୀତ ହିଁ ପ୍ରମୁଖ ଭୂମିକା ଗୋଟେ ମାନେ ବିଜୟ ପାଇଁ। ତ ବହୁତ ଖୁସି ଲାଗୁଛି ଆଉ କାମ ମଧ୍ୟ କାଫି ମିଳୁଛି, ବହୁତ ଭଲ ମିଳୁଛି।
ପ୍ରାର୍ଥୀଙ୍କ ଚଏସ୍ ଅନୁସାରେ ଗୀତ ସିଏ ଯାହା କୁହନ୍ତି, ଆମେ ସେଇ ଗୀତରେ ଶବ୍ଦ ଖଞ୍ଜି ଗୀତ ଲେଖୁ। ବର୍ତ୍ତମାନ ବେଶୀ ଚାଲିଛି ଆମର ଏଇ ଷ୍ଟୁଡ଼ିଓରେ ସୁର ଭାଇବ୍ରେସନରେ ବଉଳ ଲୋ ସ୍ୱରରେ ଚାଲିଛି, ବୋଲେ ହୁଣ୍ଡି ସ୍ୱରରେ ଚାଲିଛି, ଗୁଆ ଘିଅ ଗୁଆ ଘିଅ ସ୍ୱରରେ ଚାଲିଛି। ଆଉ ଏମିତି ଡ୍ୟାନ୍ସ ପାଟର୍ନ ଗୀତ ବି କିଛି ଅଛି। ନବୀନ ନବୀନ ଗୀତ ମ୍ୟାଡ଼ାମଙ୍କର ଗୋଟେ ହିଟ୍ ଗୀତ, ସେଥିରେ ବି ଚାଲିଛି। ଏମିତି ସବୁ ଗୀତରେ ଚାଲିଛି। ଶୁଣ ଶୁଣ ସୁଧି ଜନେ ଦେଇ ମନ କର୍ଣ୍ଣ, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଜ୍ଞାନୀ ଗୁଣୀ ପଣ୍ଡିତେ ମୋ ତାଳଚେରବାସୀ, ଶଙ୍ଖ ଚିହ୍ନେ ଭୋଟ ଦବା ଆସ ମିଳିମିଶି, ଭାଇ ଆସ ମିଳିମିଶି। ଆସିଗଲା ନିର୍ବାଚନ, ଚାରିଆଡ଼େ ଶୁଭେ ଜୟ ନବୀନ ବଉଳ ଲୋ। ଆମ ଚିହ୍ନ ପରା ଶଙ୍ଖ ଚିହ୍ନ ବଉଳ ଲୋ। ଆମ ନେତା ବାପୁ ଭାଇ, ଏମିତି ମଣିଷ ପାଇବା ନାହିଁ ବଉଳ ଲୋ।
ମୁଁ ଗୀତିକାର ଆଉ ସଙ୍ଗୀତ ନିର୍ଦ୍ଦେଶକ ରବି କୁମାର। ଆପଣ ଯେଉଁ ପଚାରିଲେ ଇଲେକ୍ସନ୍ କ୍ୟାସେଟ୍ ବିଷୟରେ, ବହୁତ ଧୁମଧାମରେ ଚାଲିଛି ଆମ ଷ୍ଟୁଡ଼ିଓରେ ଗୀତ। ଆଉ ଯେତେବେଳେ ଆମେ ଗୀତ କରୁ ଇଲେକ୍ସନ୍ ଗୀତ, ବିଶେଷ କରି ଭଜନ ଆଉ ମଡ଼ର୍ଣ୍ଣ ସଙ୍ଗକୁ ମୁଣ୍ଡରୁ ଆଉଟ୍ କରିଦେଉ ଏବଂ କେବଳ ଇଲେକ୍ସନ୍ ଇଲେକ୍ସନ୍ ହିଁ ଚାଲେ। ଆଉ ଏଇଟା ଆମର ଗୋଟେ ପ୍ରାକ୍ଟିସ୍ ହେଇଯାଏ ଗୀତ ଲେଖିବାର ଗୋଟେ ପ୍ରୟାସ। ଏଇଟା ଗୋଟେ ସୁନ୍ଦର ପ୍ରୟାସ। ରାଜନୀତି ନୁହେଁ ନିର୍ବାଚନ ଜିତି ପଦବୀ ପାଇବା ପାଇଁ, ହାଏ ପଦବୀ ପାଇବା ପାଇଁ। ରାଜନୀତି ଏକ ପବିତ୍ର ଶପଥ, ଜନତାଙ୍କ ସେବା ଭାଇ।
ଭୁବନେଶ୍ୱରରୁ ସୌମ୍ୟଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଦିନ ହଉ ଅବା ରାତି ଅଧ, ଡାକିଲେ କରଇ ଓ। ସିଏ ଏ ମାଟିର ଗେହ୍ଲା ପୁଅ, ସିଏ ଖାଣ୍ଟି ଗୁଆ ଘିଅ, ହଁ ଗାଈ ମାଟି ଗେହ୍ଲା ପୁଅ, ତାଙ୍କୁ ମାଛରେ ଭୋଟ ଦିଅ।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।